ଆଜି ଆମେ ଉପପାଦ୍ୟ 8ର ପ୍ରମାଣ ବିଷୟରେ ଜାଣିବା। ତେଣୁ ଉପପାଦ୍ୟ 8 କହିଛି ଯେ ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତେଣୁ ଏଇ ଉପପାଦ୍ୟକୁ ପ୍ରମାଣ କରିବା। ପ୍ରମାଣ କରିବା ପାଇଁ ହେଲେ ଗୋଟିଏ ବୃତ୍ତ କହିଛି, ତେଣୁ ଗୋଟିଏ ବୃତ୍ତ ତିଆରି କରିବା। ଗୋଟିଏ ବୃତ୍ତ ନେବା, ଏଇଟା ହେଉଛି ଗୋଟିଏ ବୃତ୍ତ ତିଆରି କଲେ। ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ, ତେଣୁ ଏଇ ବୃତ୍ତଟିର ଦୁଇଟି ଜ୍ୟା ନେବା, ଯେଉଁ ଦୁଇଟି ଜ୍ୟାର ଦୈର୍ଘ୍ୟ ସମାନ ହେବେ। ତେଣୁ ଏପଟେ ଏ ବି ଗୋଟେ ଜ୍ୟା ନେବା, ତାର ନାମ ଦେବା ଏ ବି ଏବଂ ଆର ନାମ ଦେବା ସି ଡି। ସି ଡି ନାମ ଦେଲେ ଏବଂ ଏଇ ବୃତ୍ତଟିକୁ ନାମ ଦେଲେ ଏସ୍ ଏବଂ ବୃତ୍ତର କେନ୍ଦ୍ର ହେଉଛି ଓ। ଏଇ ବୃତ୍ତର କେନ୍ଦ୍ର ହେଉଛି ଓ। ତେଣୁ ଏଇ ବୃତ୍ତର ଏଇ ଯେଉଁ ଏ ବି ଆଉ ସି ଡି ଯଦି ଦୁଇଟା ଜ୍ୟା ହେଲେ ଏବଂ ଦୁଇଟି ଜ୍ୟାର ଦୈର୍ଘ୍ୟ ଯଦି ସମାନ ହେବ, ତାହେଲେ ସେମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଅର୍ଥାତ୍ ଓ ପାଖରୁ ଏଇ ଏ ବି ପ୍ରତି ଦୂରତା, କେନ୍ଦ୍ରଠାରୁ ଜ୍ୟା ପ୍ରତି ଦୂରତା। ତେଣୁ ଏଇଠି ନାମ ଦେବା ଇ, ଏଟାକୁ ନାମ ଦେବା ଇ ଏବଂ ଏଇଠି ନାମ ଦେବା କ'ଣ ନା ଏଇଟାକୁ ନାମ ଦେବା ଏଫ୍, ଓ ଠାରୁ ଏଠି ପର୍ଯ୍ୟନ୍ତ ଏଫ୍। ତେଣୁ ଏଇ ଓ ଇ ଆଉ ଓ ଏଫ୍ର ଦୂରତାଟା ସମାନ ହେବ ସେ କହିଛି। ଏଇଟା ଆମେ ପ୍ରମାଣ କରିବା। ତେଣୁ ଯେଉଁଟା ପ୍ରମାଣ କରିବା ସେଟା ହେଉଛି ପ୍ରାମାଣ୍ୟ। ତେଣୁ ଓ ଇ ଯେ ଆମେ ଦୂରତାଟା ନେଲେ, ଏଇ ଓ ଇର ଦୂରତାଟା ଏ ବି ପ୍ରତି ଯେମିତି ଲମ୍ବ ହେଇଥିବ ସେମିତି ତିଆରି କରିବା। କ'ଣ ନା ଏଇ ଓ ଇ ଆଉ ଓ ଏଫ୍ ଦୂରତାଟା ଯେମିତି ଲମ୍ବ ହେଇଥିବ କାହା ପ୍ରତି? ସି ଡି ପ୍ରତି। ଓ ଏଫ୍ଟା ସି ଡି ପ୍ରତି ଲମ୍ବ ଏବଂ ଏ ବିଟା ଓ ଇଟା ଏ ବି ପ୍ରତି ଲମ୍ବ ହେଇଥିବ। ତେଣୁ ଦତ୍ତରେ ସେଟା ଲେଖାଯିବ। ଦତ୍ତରେ କ'ଣ ଲେଖାଯିବ ନା ଏସ୍ ବୃତ୍ତରେ, ଏଇ ବୃତ୍ତରେ ଆମର ଏ ବି ଆଉ ସି ଡି ଦୁଇଟି ଜ୍ୟା ନେଲେ ଏବଂ ସେଇ ଜ୍ୟା ଦୁଇଟିର ଦୈର୍ଘ୍ୟ ସମାନ, A B is equal to C D। ଏବଂ କ'ଣ ଲେଖାଯିବ ନା ଓ ଇ ଏ ବି ପ୍ରତି ଲମ୍ବ ହେଇଛନ୍ତି ଏବଂ ଓ ଏଫ୍ଟା ସି ଡି ପ୍ରତି ଲମ୍ବ ହେଇଛନ୍ତି। ଯଦି ଲମ୍ବ ହେବେ, ଏଇଟା କୋଣର ପରିମାଣଟା 90 ଡିଗ୍ରୀ ହେବ, 90 ଡିଗ୍ରୀ। ଏଇଟା ଦତ୍ତରେ ଲେଖାଯିବ। ତାପରେ ପ୍ରାମାଣ୍ୟ। ପ୍ରାମାଣ୍ୟରେ କ'ଣ ଲେଖାଯିବ ନା ପ୍ରାମାଣ୍ୟରେ ଆମେ କ'ଣ ପ୍ରମାଣ କରିବା ନା ଯେଉଁଟା ପ୍ରମାଣ କରିଦେଇଥିବ ସେଟା ହେଉଛି ପ୍ରାମାଣ୍ୟ। ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ଅର୍ଥାତ୍ ଓ ଇ ଆଉ ଓ ଏଫ୍ର ଦୈର୍ଘ୍ୟଟା ସମାନ। ତେଣୁ ଓ ଇ ଆଉ ଓ ଏଫ୍ର ଯଦି ଦୈର୍ଘ୍ୟଟା ସମାନ ହେବ, ତାହେଲେ ଏମାନେ ଏଇ ଦୁଇଟି ଜ୍ୟା କେନ୍ଦ୍ରଠାରୁ ସମାନ ଦୂରତାରେ ରହିବେ। ତେଣୁ O E is equal to O F ହେବ। ଓ ଏଫ୍ର ଦୈର୍ଘ୍ୟ ଓ ଇ ସହିତ ଓ ଏଫ୍ର ଦୈର୍ଘ୍ୟ ସମାନ ହେବ। ତାପରେ ବର୍ତ୍ତମାନ ଅଙ୍କନ କରିବା। ଅଙ୍କନରେ କ'ଣ କରାଯିବ ନା ଅଙ୍କନରେ ଆମେ ଗୋଟେ ଓ ବି ଆଉ ଓ ସି ଅଙ୍କନ କରିବା। ଅର୍ଥାତ୍ ଓ ବି, ଓ ପାଖରୁ ବି ଆଉ ଓ ପାଖରୁ ସି, ଏ ଦୁଇଟି ଅଙ୍କନ କରିବା। ଓ ବି ଆଉ ଓ ସି ଅଙ୍କନ କରିବା। ଅଙ୍କନରେ କ'ଣ କରାଯିବ ନା ଓ ବି ଓ ଓ ସି ଅଙ୍କନ କରାଗଲା, ବାସ୍। ତାପରେ ବର୍ତ୍ତମାନ କରିବା ପ୍ରମାଣ। ପ୍ରମାଣରେ ଦେଖ, ପ୍ରମାଣ ଦେଇଛି ଆମର ଓ ଇଟା ଏ ବି ପ୍ରତି ଲମ୍ବ, ଦତ୍ତରେ ଦେଇଛି। ତେଣୁ ଓ ଇଟା କାହା ପ୍ରତି, ଓ ସରି, ଓ ଇ ରେଖାଖଣ୍ଡଟା ଏ ବି ପ୍ରତି ଲମ୍ବ ଦେଇଛି। ଯଦି ଓ ଇଟା ଏ ବି ପ୍ରତି ଲମ୍ବ ଦେଇଛି, ତାହେଲେ କ'ଣ ହେବ ନା ଓ ଇ ରେଖାଖଣ୍ଡଟା ଏ ବି ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବ। କ'ଣ କରିବ ନା ସମ ଦ୍ୱିଖଣ୍ଡ କରିବ। ଏଇଟା କେଠି ପଡ଼ିଛେ ନା ଯଦି ଗୋଟେ ଜ୍ୟା ପ୍ରତି ତାର କେନ୍ଦ୍ରଠାରୁ ଯେଉଁ ରେଖାଖଣ୍ଡଟା ଆସିଛି ଜ୍ୟା ପ୍ରତି ଲମ୍ବ ହେଲା, ତେବେ ସେଇ ଲମ୍ବଟା ଅର୍ଥାତ୍ ଓ ଇଟା ଏ ବିକୁ ସମଦ୍ୱିଖଣ୍ଡ କରିବ। ଏଇଟା ଆମେ ଉପପାଦ୍ୟ 7ରେ ପଢ଼ିଛେ, ଉପପାଦ୍ୟ 7ରେ ଅଛି। ଉପପାଦ୍ୟ 7, ଯଦି ଆପଣ ଉପପାଦ୍ୟ 7 ଦେଖିନାହାନ୍ତି ତେବେ ଆମ ଡେସ୍କ୍ରିପସନ୍ରେ ଅଛି, ଦେଖିପାରିବେ। ଉପପାଦ୍ୟ 7ରେ ବୁଝେଇ ଦିଆହେଇଛି ଯେ ଓ ଇଟା ଏ ବି ଯଦି ଏ ବି ପ୍ରତି ଲମ୍ବ ହେବ, ତାହେଲେ A E is equal to B E ହେବ। ତେଣୁ ସମଦ୍ୱିଖଣ୍ଡ କରିବ ମାନେ କ'ଣ ହେବ ନା A E is equal to B E ହେବ। ଯଦି A E is equal to B E ହେଲା, ତାହେଲେ ଆମେ ଲେଖିପାରିବା ଯେ B E is equal to half of A B ଲେଖିପାରିବା। ତାମାନେ ଏଇ ବି ଇର ଦୁଇ ଗୁଣଟା ହେବ ଏ ବି। ତେଣୁ ସେହିପରି ପ୍ରମାଣ କରାଯାଇପାରେ ଯେ ସେହିପରି ଆମେ ପ୍ରମାଣ କରିପାରିବା। କ'ଣ ପ୍ରମାଣ କରିପାରିବା ନା ସି ଏଫ୍ଟା ମଧ୍ୟ ହାଫ୍ ଅଫ୍ ସି ଡି ହେବ। ତାମାନେ ସି ଏଫ୍ର ଦୁଇ ଗୁଣଟା ହେବ ବା ସି ଡିର ଅଧାଟା ହେବ ସି ଏଫ୍ ବା ସି ଏଫ୍ର ଦୁଇ ଗୁଣଟା ହେବ ସି ଡି। ତାପରେ କିନ୍ତୁ ଦତ୍ତରେ କ'ଣ ଦେଇଛି ନା ଦତ୍ତରେ ଦେଇଛି ଯେ A B is equal to C D। ଏଇଟା କ'ଣ ଦେଇଛି ନା ଦତ୍ତରେ ଦେଇଛି ଏ ବି, ଅର୍ଥାତ୍ ଏ ବି ଆଉ ସି ଡିର ଦୈର୍ଘ୍ୟ ସମାନ। ଯଦି ଏ ବି ଆଉ ସି ଡିର ଦୈର୍ଘ୍ୟ ସମାନ, ଯଦି ଏଇଟାକୁ ଇକ୍ୱେସନ୍ 1 ଧରିବା, ଏଟାକୁ ଇକ୍ୱେସନ୍ 2 ଧରିବା ଏବଂ ଏଟାକୁ ଇକ୍ୱେସନ୍ 3 ଧରିବା, ତେବେ ଇକ୍ୱେସନ୍ 1, 2 ଓ 3ରୁ ଆମେ ପାଇପାରିବା ଯେ ଦେଖ, BE is equal to half of AB ଦେଇଛି ଏବଂ CF is equal to half of CD ଦେଇଛି। ତେଣୁ ଏ ବି ଆଉ ସି ଡିର ଦୈର୍ଘ୍ୟଟା ସମାନ ଦେଇଛି। ଏ ବି ଆଉ ସି ଡିର ଯଦି ଦୈର୍ଘ୍ୟ ସମାନ, ତାହେଲେ ଆମେ ଲେଖିପାରିବା CF is equal to half of CD। ତେଣୁ ଏଇଠି ସି ଡି ଲେଖିଦେ ଏବଂ ଏଇ ଆ ବଦଳ ମଧ୍ୟ ସି ଡି ପକାଇ ପାରିବା। ତାମାନେ BE is equal to half of ସେଇ ସି ଡି ଲେଖିପାରିବା।
ହାଫ୍ ଅଫ୍ ଆଉ ଏ ବି ବଦଳ ସି ଡି ଲେଖିଲେ। ତେଣୁ ଯଦି ଡାହାଣ ପଟକା ସମାନ ହେଇଗଲା, ତାହେଲେ ବାଁ ପଟକା ମଧ୍ୟ ସମାନ ହେବ। ବାଁ ପଟକା ସମାନ, ଡାହାଣ ପଟକା ସମାନ ହେଇଯାଇଛି। ଦେଖ, ଡାହାଣ ପଟକା ସମାନ ହେଇଯାଇଛି ମାନେ ବାଁ ପଟର ଦୈର୍ଘ୍ୟ ମଧ୍ୟ ସମାନ ହେବ। ତେଣୁ ଆମେ ଲେଖିପାରିବା ଯେ CF is equal to BE। ଏତିକି ଆମେ ଲେଖିପାରିବା, CF is equal to BE। ଯଦି BE is equal to CF ହେବ, ତାହେଲେ ଦେଖ ବର୍ତ୍ତମାନ କ'ଣ କରିବା ନା, ଦେଖ, ଯଦି BE is equal to CF ହେଲା, ତାହେଲେ ବର୍ତ୍ତମାନ ତ୍ରିଭୁଜ OEB ଏବଂ ତ୍ରିଭୁଜ OCF ମଧ୍ୟରେ ତୁଳନା କରିବା। କ'ଣ ମଧ୍ୟରେ ନା OEB ଆଉ OCF ମଧ୍ୟରେ ତୁଳନା କରିବା। ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ଦେଖ, ଆମର ପ୍ରମାଣ କରିଦେଲେ କ'ଣ ନା BE is equal to CF ପ୍ରମାଣ କଲେ। ଏଇଠି ପ୍ରମାଣ କଲେ। ପ୍ରମାଣ କରିସାରିଲା ପରେ ଦେଖ, OB ଆଉ OC ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ, OEB ଆଉ OCF ମଧ୍ୟରେ ଦେଖ, OB is equal to CF ହେଲା, OB is equal to CF ହେଲା। ତାପରେ ଦେଖ ଆଉ ସରି, BE is equal to CF ହେଲା। ତେଣୁ BE is equal to CF। ଆଉ କ'ଣ କ'ଣ ପ୍ରମାଣ କରିବା ନା ଦେଖ, OB is equal to OC ଅଛି। ଏଇଟା ମଧ୍ୟ ଏକା ବୃତ୍ତର ବ୍ୟାସାର୍ଦ୍ଧ, ତାମାନେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ। OB is equal to OC ଏ ଦୁଇଟି ତ୍ରିଭୁଜରେ। ତାପରେ ଦେଖ, କୋଣ ବା କ'ଣ ହେଲା ନା କୋଣ ଗୋଟେ ସମର କୋଣ ହେବ। OEB କୋଣର ପରିମାଣଟା କାହା ସହିତ ସମାନ ହେବ ନା କୋଣ OFC ର ପରିମାଣ ସହିତ ସମାନ ହେବ ଏବଂ ସେଠି ଦୁଇଟା 90 ଡିଗ୍ରୀ ହେବ, ଅର୍ଥାତ୍ ସମକୋଣ ହେବେ। କି କୋଣ? ସମକୋଣ ହେବେ। ତେଣୁ ଆମେ ପୂର୍ବରୁ ପଢ଼ିଛେ ଯେ ସମକୋଣ ଆଉ ତାର କର୍ଣ୍ଣ ହେଉଛି OB, ଆର କର୍ଣ୍ଣ ହେଉଛି ଏଇ ତ୍ରିଭୁଜର OC। ତେଣୁ ସମକୋଣ, କର୍ଣ୍ଣ ଆଉ ବାହୁ, ଏଇଟା କ'ଣ ହେବେ? ବି ଇଟା ସେ BE ଆଉ ନା, ସରି, ହଁ, ଏଇଟା ଗୋଟେ ବାହୁ, ଏଇଟା ବାହୁ ଆଉ ଏଇଟା OB ଆଉ OCଟା ହେଉଛି କର୍ଣ୍ଣ ହେଲେ, ଏଇ ବ୍ୟାସାର୍ଦ୍ଧଟା କର୍ଣ୍ଣ ହେଇଗଲେ। ତେଣୁ ଯଦି ସମକୋଣ ତ୍ରିଭୁଜର ଗୋଟେ କର୍ଣ୍ଣ ସମାନ ହେଲା ଆଉ ତାର ବାହୁ ସମାନ ହେଲା, ତେଣୁ ସକ ବା ସର୍ବସମତା ଅନୁସାରେ ତ୍ରିଭୁଜ OEB ସର୍ବସମ ହେବେ ତ୍ରିଭୁଜ OFC। ଏଇଟା କି ସର୍ବସମତା ନା ସମକୋଣ, କର୍ଣ୍ଣ ଆଉ ଗୋଟେ ବାହୁ। ସମକୋଣ, କର୍ଣ୍ଣ, ବାହୁ ସର୍ବସମତା ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲେ। ଯଦି ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲେ, ତେବେ OE is equal to OF, ଅର୍ଥାତ୍ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନ ହେବ। ତେଣୁ ଏଇଟା ଆମେ ପ୍ରମାଣ କରିଦେଲେ, ଉପପାଦ୍ୟ 8ର ପ୍ରମାଣ ହେଇଗଲା। ତେଣୁ ଏହିପରି ମ୍ୟାଥ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।